ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଶୈତାନ। ତ ଫିଲ୍ମର ଷ୍ଟାର୍ଟିଂରେ ଏକ ଅଜଣା ଲୋକ ଗୋଟିଏ ମରିଯାଇଥିବା ମୂଷାକୁ ଏକ ପଲିଥିନ୍ ଭିତରେ ରଖିନିଏ। ଏହାପରେ ସିନ୍ ଚେଞ୍ଜ ହୋଇକି ଆମକୁ ଏକ ଫ୍ୟାମିଲି ଦେଖାଯାଏ, ଯେଉଁଠି କବୀର ଓ ଜ୍ୟୋତି ସ୍ୱାମୀ ସ୍ତ୍ରୀ ଥାନ୍ତି। ତାଙ୍କ ବଡ଼ ଝିଅର ନାଁ ଥାଏ ଜାହ୍ନବୀ ଓ ପୁଅର ନାଁ ଥାଏ ଧ୍ରୁବ। କାରରେ ଜାହ୍ନବୀ ତାର ବାପାଙ୍କୁ କହୁଥାଏ କି ତାର ସାଙ୍ଗମାନଙ୍କ ସହିତ ସେ ଲଦାଖ ଟ୍ରିପ୍ରେ ଯିବାକୁ ଚାହୁଁଛି। ତାର ଏହି କଥାରେ କବୀର ରାଜି ହେଉନଥାଏ, କିନ୍ତୁ ଜାହ୍ନବୀ ଏବେ ଜିଦ୍ କରିବାକୁ ଲାଗେ। ତେଣୁ ଏବେ କବୀର ମଧ୍ୟ ତା କଥା ମାନିଯାଏ। କିନ୍ତୁ ସର୍ତ୍ତ ଥିଲା କି ଜାହ୍ନବୀ ସବୁବେଳେ ତାର ଫୋନ୍ରେ ଲାଇଭ୍ ଲୋକେସନ୍ ଅନ୍ କରିକି ରଖିବ ଓ ତା ସହିତ ଯାଉଥିବା ସବୁ ସାଙ୍ଗମାନଙ୍କର ଫୋନ୍ ନମ୍ବର ଦେଇକି ଯିବ। ଏବେ ଜାହ୍ନବୀ ମଧ୍ୟ ଏହି ସର୍ତ୍ତରେ ରାଜି ହୋଇଯାଏ ଓ ତା ପରଦିନ ଏହି ଫ୍ୟାମିଲି ପାଖରେ ଥିବା ଏକ ଜାଗାକୁ ବୁଲିବାକୁ ଯାଇଥାନ୍ତି। ବାଟରେ ସେମାନେ ଏକ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅଟକିଥାନ୍ତି। ଖାଇବାରେ ସେମାନେ ପରଟା ମଗେଇଥାନ୍ତି, କିନ୍ତୁ ଅଧିକ ବଟର ୟୁଜ୍ ହୋଇଥିବା ଯୋଗୁଁ ଜାହ୍ନବୀ ପରଟା ଖାଇବାକୁ ମନା କରିଦିଏ। କବୀର ଏଇଠି ଦୁଇଟା ଚା କିଣିବାକୁ ଚାହୁଁଥାଏ, କିନ୍ତୁ ତା ପାଖରେ ଚେଞ୍ଜ ପଇସା ନଥିଲା। ଏବେ ସେଇଠି ଛିଡ଼ା ହୋଇଥିବା ଏକ ଅଜଣା ବ୍ୟକ୍ତି ନିଜ ପାଇଁ ଏକ ଚା ମଗାଏ ଓ ଏହା ସହିତ କବୀରର ଫ୍ୟାମିଲି ପାଇଁ ମଧ୍ୟ ଦୁଇଟା ଚା ମଗେଇ ଦିଏ। ଏବେ କବୀର ତାକୁ thanks କୁହେ ଓ ସେହି ଲୋକଟିକୁ ନିଜ ଫ୍ୟାମିଲି ଟେବୁଲ ପାଖକୁ ଡାକେ। ଆଉ ସେହି ଲୋକଟି, ଯିଏକି ନିଜର ନାଁ ବନରାଜ କଶ୍ୟପ ବୋଲି କହିଥାଏ, ସେ କବୀରର ଫ୍ୟାମିଲି ସହିତ ମିଶିକି କଥା ହେବାକୁ ଲାଗେ। ବନରାଜ ଭାରି ଚତୁରତାର ସହ କହେ କି ମୁଁ ଜାହ୍ନବୀର ପରଟା ଖାଇଦେଉଛି ଓ ଜାହ୍ନବୀ ମୋର ଲଡୁଟିକୁ ଖାଇଦଉ। ଜାହ୍ନବୀ ସାଙ୍ଗେ ସାଙ୍ଗେ ବନରାଜ ଦେଇଥିବା ଲଡୁଟିକୁ ଖାଇଦିଏ, କାରଣ ତାକୁ ମିଠା ବହୁତ ପସନ୍ଦ ଥାଏ। କିନ୍ତୁ ଲଡୁ ଖାଇବା ମାତ୍ରେ ହିଁ ଜାହ୍ନବୀକୁ ବହୁତ ଅଜୀବ ପ୍ରକାରର ଫିଲ୍ ହେବାକୁ ଲାଗେ ଓ ବନରାଜ ଏବେ ଜାହ୍ନବୀକୁ ସେଇ ବଟର ଲଗା ପରଟାଟିକୁ ଖାଇବାକୁ କୁହେ। ସରପ୍ରାଇଜିଂଲି ଜାହ୍ନବୀ ବିନା କିଛି ପ୍ରଶ୍ନ କରିକି ସାଙ୍ଗେ ସାଙ୍ଗେ ସେଇ ପରଟାଟିକୁ ଖାଇଦିଏ। ୟା ପରେ ସେଇ ଫ୍ୟାମିଲି ଖାଇସାରି ରେଷ୍ଟୁରାଣ୍ଟରୁ ବାହାରି ଯାଆନ୍ତି ଓ ଯିବା ପୂର୍ବରୁ ବନରାଜ ଜାହ୍ନବୀକୁ ପୁଣି ଗୋଟେ ବିସ୍କେଟ୍ ଦେଇକି କୁହେ କି ଫାର୍ମ ହାଉସରେ ପହଞ୍ଚିଲା ମାତ୍ରେ ଏଇ ବିସ୍କୁଟକୁ ସବୁଠୁ ଆଗେ ଖାଇଦେବୁ। ଜାହ୍ନବୀ ତାର କଥା ଶୁଣିକି ହଁ ଭରିବାକୁ ଲାଗେ, ଯାହାକି ବହୁତ ଅଜୀବ ଲାଗୁଥାଏ, କାରଣ ଜାହ୍ନବୀ ଏକ ଏମିତି ଝିଅ ଥିଲା ଯିଏକି କାହାର କଥା ସହଜେ ମାନୁନଥିଲା। କିନ୍ତୁ ଏବେ ସେ ବନରାଜର ସବୁ କଥା ଶୁଣୁଥାଏ। ଇନଫ୍ୟାକ୍ଟ ଫାର୍ମ ହାଉସରେ ପହଞ୍ଚିବା ମାତ୍ରେ ହିଁ ସେ ସବୁଠୁ ଆଗ ସେଇ ବିସ୍କେଟ୍ ପ୍ୟାକେଟକୁ ଖୋଲିକି ଖାଇବାକୁ ଲାଗେ। ଏବେ ସେଇ ଫ୍ୟାମିଲି ଫାର୍ମ ହାଉସରେ ପୁରା ଏନ୍ଜୟ କରୁଥାନ୍ତି। ଏତିକି ବେଳେ ଜ୍ୟୋତି ନୋଟିସ୍ କରେ କି ବନରାଜ ସେମାନଙ୍କ ଫାର୍ମ ହାଉସ୍ ବାହାରେ ଛିଡ଼ା ହୋଇକି ସେମାନଙ୍କ ଉପରେ ନଜର ରଖୁଥାଏ। ଏହି କଥା ସେ କବୀରକୁ କୁହେ। ଏବେ କବୀର ତା ପାଖକୁ ଯାଇ କଥା ହେବା ପୂର୍ବରୁ ହିଁ ଜାହ୍ନବୀ ତାକୁ ଘର ଭିତରକୁ ଡାକିକି ନେଇ ଆସିଥାଏ। ବନରାଜ କହିବାକୁ ଲାଗେ କି ତାର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଛି ଆଉ ସେ ଏଇଠି ଆସିକି ଖାଲି ନିଜର ଝିଅକୁ ଫୋନ୍ କରିବାକୁ ଚାହୁଁଥାଏ, ଆଉ ତାହା ବି ସେମାନଙ୍କ ଫୋନ୍ରୁ। କବୀରକୁ ଏହା ଶୁଣିକି ଟିକେ ଅଜୀବ ଲାଗେ, କିନ୍ତୁ ବନରାଜର କଥାରେ ସେ ରାଜି ହୋଇଯାଏ। ଆମେ ଦେଖିପାରୁ କି ବନରାଜ ଏବେ ବି ଜାହ୍ନବୀ ଉପରେ ନଜର ରଖୁଥାଏ ଓ ଜାହ୍ନବୀ ମଧ୍ୟ ତାର ସବୁ କଥା ମାନୁଥାଏ। ଜ୍ୟୋତି ବନରାଜର ଘରକୁ ଆସିବାରେ ଖୁସି ନଥାଏ, କିନ୍ତୁ କବୀରର କହିବାର ଥିଲା କି ଆମେ ତ କେବଳ ତାର ହେଲ୍ପ କରୁଛେ ଓ କିଛି ସମୟ ପରେ ସେଇଠୁ ପଳେଇଯିବ। ସେପଟେ ଜାହ୍ନବୀ ବନରାଜ ସହିତ କଥା ହେଉଥାଏ, ଯୋଉଠି ସେ ତାର ବୟଫ୍ରେଣ୍ଡ ବିଷୟରେ ତାକୁ କହୁଥାଏ। ସେ ନିଜର ଅପକମିଂ ଲଦାଖ ଟ୍ରିପ୍ ବିଷୟରେ ମଧ୍ୟ ତା ସହିତ କଥାବାର୍ତ୍ତା ହେଉଥାଏ। କିନ୍ତୁ ବନରାଜ ଏଇଠି କହିବାକୁ ଲାଗେ କି ତୁ ତ ଲଦାଖ ଟ୍ରିପ୍ରେ ଯାଇପାରିବୁନି, କାରଣ ତତେ ତ ମୋ ସାଙ୍ଗରେ ଯିବାର ଅଛି। ସେ ଜାହ୍ନବୀକୁ ତା କଥାରେ ହଁ ଭରିବା ପାଇଁ କହୁଥାଏ ଆଉ ଜାହ୍ନବୀ ମଧ୍ୟ କନଫ୍ୟୁଜ୍ ହେଇକି ହଁ କହିବାକୁ ହିଁ ଯାଉଥାଏ। କିନ୍ତୁ ଏତିକି ବେଳେ ତାର ସାନ ଭାଇ ଧ୍ରୁବ ତା ପାଖକୁ ଏକ ବଲ୍ ଫୋପାଡ଼ି ଦିଏ, ଯାହାଦ୍ୱାରା ବନରାଜ ଓ ଜାହ୍ନବୀ ଭିତରେ ଚାଲିଥିବା ଏହି କଥାବାର୍ତ୍ତାର କଣ୍ଟାକ୍ଟ ଭାଙ୍ଗିଯାଏ। ଧ୍ରୁବ ବାରମ୍ବାର ଜାହ୍ନବୀକୁ ତା ସହିତ ଖେଳିବା ପାଇଁ କହୁଥାଏ ଆଉ ଏଥିରେ ଚିଡ଼ିକି ବନରାଜ ଜାହ୍ନବୀକୁ କହିବାକୁ ଲାଗେ କି ଆଜି ତୁ ତୋ ଭାଇ ସହିତ ଏତେ ଖେଳେ ଯେ କି ଆଗକୁ ଯାଇକି ତାର ଆଉ ଖେଳିବାକୁ ହିଁ ଇଚ୍ଛା ହେବନି। ଏହାପରେ ଜାହ୍ନବୀ ସିଧା ଯାଇ ଧ୍ରୁବକୁ ଦୋଳିରେ ବସେଇକି ଏତେ ଜୋରରେ ଝୁଲେଇବାକୁ ଲାଗେ ଯେ ଧ୍ରୁବ ଏଥିରେ ଡରିକି ଚିଲେଇବାକୁ ଲାଗେ। ଏକଥା ଜ୍ୟୋତି ନୋଟିସ୍ କରିନିଏ। କବୀର ଓ ଜ୍ୟୋତି କୌଣସି ପ୍ରକାରେ ଜାହ୍ନବୀକୁ ଅଟକେଇ ଦିଅନ୍ତି ଆଉ ସେତିକି ବେଳକୁ ଧ୍ରୁବର ମୁଣ୍ଡ ଚକ୍କର ଖାଇବା ଆରମ୍ଭ ହୋଇଯାଇଥାଏ। କବୀର ଜାହ୍ନବୀ ଉପରେ ଟିକେ ଚିଡ଼ିବାକୁ ଲାଗେ ଓ ସେଇଠି ବସିକି ବନରାଜ କହୁଥାଏ କି ଜାହ୍ନବୀ, ବାପାଙ୍କୁ ସରି କହ, ଆଉ ଜାହ୍ନବୀ ସାଙ୍ଗେ ସାଙ୍ଗେ ସରି କହିବାକୁ ଲାଗେ। ଏବେ ଖାଇବା ବେଳେ ବନରାଜ ପୁଣି ସେମାନଙ୍କ ଫ୍ୟାମିଲି କଥାବାର୍ତ୍ତାରେ ପଶିବାକୁ ଲାଗେ ଓ କୁହେ କି ମୋତେ ତମର ଫ୍ୟାମିଲି ବିଷୟରେ ସବୁ କିଛି ଜଣାଅଛି। ସେ ଜାହ୍ନବୀକୁ କୁହେ କି ତୁ ତୋର ବୟଫ୍ରେଣ୍ଡ ଭିଭାନକୁ କଲ୍ କରିକି ତା ସହ ବ୍ରେକଅପ୍ କରିଦେ। ସରପ୍ରାଇଜିଂଲି ଜାହ୍ନବୀ ସେଇଆ ହିଁ କରେ ଓ ଏସବୁ କଥା ଦେଖିକି ତାର ବାପା ମା ଏକଦମ ଡରିଯାଆନ୍ତି। କବୀର ଏବେ ତୁରନ୍ତ ବନରାଜକୁ ସେଇଠୁ ପଳେଇବା ପାଇଁ କୁହେ, କିନ୍ତୁ ବନରାଜ ଯିବା ପାଇଁ ଜମାରୁ ବି ରାଜି ହେଉନଥାଏ। ତେଣୁ କବୀର ବନରାଜକୁ ଟାଣି ନେଇ ଘରୁ ବାହାରକୁ ଠେଲି ଦେଉଥାଏ। କିନ୍ତୁ ଜାହ୍ନବୀ ଏକଦମ ସେ ସେଇଠିକି ପଳେଇ ଆସେ ଓ ନିଜ ବାପାଙ୍କୁ ଟାଣି ନେଇ କହିବାକୁ ଲାଗେ କି ଅଙ୍କଲ କୁଆଡ଼େ ବି ଯିବେନି। ସେ ତାର ବାପାଙ୍କୁ ଧକ୍କା ମାରି ପକାଏ ଓ ତାର ବ୍ୟବହାର ଏକଦମ ପାଗଳ ପରିକା ହୋଇଯାଇଥାଏ। ଜାହ୍ନବୀ ଏବେ କହିବାକୁ ଲାଗେ କି ଅଙ୍କଲ ଯାହା ବି କହିବେ ମୁଁ ସେଇଆ ହିଁ କରିବି, ତାଙ୍କ କଥା ମାନିବା ବହୁତ ଜରୁରୀ ଅଟେ। ବନରାଜ ଏଠି କହିବାକୁ ଲାଗେ କି ସେ ଜାହ୍ନବୀ ଉପରେ ବଶୀକରଣ ବା କଳା ଯାଦୁ କରିଦେଇଛି, ତେଣୁ ଜାହ୍ନବୀ ଏବେ ସେଇଆ ହିଁ କରିବ ଯାହା ବନରାଜ କହିବ, କାରଣ ଜାହ୍ନବୀ ବନରାଜର ବଶବର୍ତ୍ତୀ ହୋଇକି ଥାଏ।
ସେମାନଙ୍କୁ ଏକ୍ଜାମ୍ପଲ ଦେବା ପାଇଁ ବନରାଜ ଜାହ୍ନବୀକୁ ବାରମ୍ବାର ବସ୍ ଉଟ୍ କରାଇବାକୁ ଲାଗେ। ଇନଫ୍ୟାକ୍ଟ ସେ ତାକୁ ହସିବା ପାଇଁ ତ ସଡନଲି ପୁଣି କାନ୍ଦିବା ପାଇଁ ଏମିତି ସବୁ କରିବାକୁ ଲାଗେ। ଏଥିରେ ବ୍ୟସ୍ତ ହୋଇକି ତାର ମା ଜ୍ୟୋତି ବନରାଜକୁ ପଚାରେ କି ଆପଣଙ୍କୁ ଆମଠୁ କ'ଣ ଦରକାର? ବନରାଜ ଏଇଠି ପ୍ରଥମେ ତ ସେମାନଙ୍କର ସବୁ ଫୋନ୍ ଓ ଟ୍ୟାବଲେଟକୁ ଏକାଠି କରିନିଏ ଓ ଜାହ୍ନବୀ ଦ୍ୱାରା ସେ ସବୁକୁ ଭାଙ୍ଗିଦିଏ। ଏହାପରେ ସେ ଜାହ୍ନବୀକୁ କଞ୍ଚା ଚା ପତି ଖୁଆଇବାକୁ ଲାଗେ ଓ ତା ଦ୍ୱାରା ତାର ବାପାଙ୍କୁ ମଧ୍ୟ ଚାପୁଡ଼ା ମରାଏ। ଏବେ ବନରାଜ ଜାହ୍ନବୀକୁ ନିଜର ଗୋଡ଼ ଚିପିବା ପାଇଁ କୁହେ ଓ କହିବାକୁ ଲାଗେ କି ସେ ଜାହ୍ନବୀକୁ ତା ସାଙ୍ଗରେ ନେଇଯିବା ପାଇଁ ଆସିଛି। ବେସିକାଲି ବନରାଜ ଚାହୁଁଥାଏ କି ଜାହ୍ନବୀର ପରିବାର ତାକୁ ଦାନ କରିଦିଅନ୍ତୁ। ଏମିତିରେ ତ ବନରାଜ ମଧ୍ୟ ଚାହିଁଲେ ଜାହ୍ନବୀକୁ ଆରାମସେ ନିଜ ସାଙ୍ଗେ ନେଇକି ପଳେଇ ଯାଇପାରିବ, କାରଣ ସେ ତାର ବଶୀକରଣରେ ଥାଏ। କିନ୍ତୁ ଯଦି ପରମିସନ ନ ମିଳେ, ତାହେଲେ ଆଗକୁ ଯାଇ ବଶୀକରଣ ଭାଙ୍ଗି ଯାଇପାରେ, କାରଣ ହୃଦୟରୁ ଓ ମନେ ମନେ ଜାହ୍ନବୀ ତାର ଫ୍ୟାମିଲିକୁ ସବୁବେଳେ ହିଁ ମନେ ପକେଇବ। ତେଣୁ ତାର ବାପା ମାଙ୍କର ପରମିସନ ନିହାତି ଜରୁରୀ ଅଟେ। ତେଣୁ କବୀର ଓ ଜ୍ୟୋତିକୁ ଏହା କହିବାର ଥାଏ କି ଆମେ ଆମର ଝିଅ ଜାହ୍ନବୀକୁ ଆଜୀବନ ପାଇଁ ଦାନ କରିଦେଲୁ। କିନ୍ତୁ ଅଫକୋର୍ସ କବୀର ଏହି କଥାରେ ଜମାରୁ ବି ରାଜି ହୁଏ ନାହିଁ। ଆଉ ଏତିକି ବେଳେ ବନରାଜ କହିବାକୁ ଲାଗେ କି ଯେତେବେଳେ ମୋ ସାମ୍ନାରେ କେହି ବିକଳ ହେଇକି କଷ୍ଟ ପାଇବାକୁ ଲାଗେ, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗେ। ଏହା କହି ବନରାଜ ଜାହ୍ନବୀକୁ ଗୋଟେ ଗୋଇଠା ମାରିଦିଏ ଓ ୟାର ରିଆକ୍ସନରେ କବୀର ଏବେ ବନରାଜକୁ ବାଡ଼େଇବାକୁ ଲାଗେ। କିନ୍ତୁ ବନରାଜ ଏବେ ଜାହ୍ନବୀକୁ ତାର ସାନ ଭାଇ ଧ୍ରୁବର ମୁଣ୍ଡ ଫଟେଇ ଦେବା ପାଇଁ କୁହେ ଓ ଜାହ୍ନବୀ ସେଇଆ ହିଁ କରେ। ସେ ଧ୍ରୁବର ମୁଣ୍ଡକୁ ନେଇକି କାନ୍ଥରେ ବାଡ଼େଇ ଦିଏ, ଯାହାଦ୍ୱାରା ବହୁତ ରକ୍ତ ବାହାରିବାକୁ ଲାଗେ। ସେପଟେ ଆମେ ପୋଲିସକୁ ଏବେ ସେଇଠି ପହଞ୍ଚି ଯାଇଥିବାର ଦେଖିବାକୁ ପାଉ, କାରଣ ଜ୍ୟୋତି ପୋଲିସର ହେଲ୍ପଲାଇନରେ ବାରମ୍ବାର ମିସ୍ କଲ୍ କରିଥାଏ। ପୋଲିସ ଘର ଭିତରକୁ ପଶିଆସେ ଓ ଆମେ ଏଇଠି କବୀର, ବନରାଜ ଓ ଜ୍ୟୋତିକୁ ଏମିତି ବିହେଭ୍ କରୁଥିବାର ଦେଖିବାକୁ ପାଉ, ଯେମିତିକି ସେମାନେ ସମସ୍ତେ ଗୋଟିଏ ହିଁ ପରିବାରର ଲୋକ। ଆଉ ଏହା ପଛରେ କାରଣ ଥାଏ କି ବନରାଜ ଜାହ୍ନବୀକୁ ଏକ ଗ୍ୟାସ୍ ସିଲିଣ୍ଡର ଉପରେ ଗ୍ୟାସ୍ ଖୋଲିକି ବସେଇ ଦେଇଥାଏ ଓ ଜାହ୍ନବୀର ହାତରେ ଥାଏ ଦିଆସିଲ କାଠି। ଯଦି କବୀର ଓ ଜ୍ୟୋତି ପୋଲିସ ଆଗରେ ନିଜ ମୁହଁ ଖୋଲିବେ, ତାହେଲେ ଜାହ୍ନବୀ ନିଆଁ ଜଳାଇଦେବ ଓ ସେ ତ ନିହାତି ମରିବ, ଆଉ ତା ସହିତ ସମସ୍ତଙ୍କର ପ୍ରାଣ ଚାଲିଯିବ, କାରଣ ଗ୍ୟାସ୍ ଲିକ୍ ହେଉଥାଏ। ଏମାନେ କୌଣସି ପ୍ରକାରେ ଏବେ ପୋଲିସକୁ ବୁଝେଇ ସୁଝେଇ ସେଇଠୁ ଫେରେଇ ଦିଅନ୍ତି ଓ ତାପରେ ବନରାଜ ଆହୁରି ରାଗି ଯାଇଥାଏ। ବନରାଜକୁ ଶାନ୍ତ କରିବା ପାଇଁ କବୀର ତାକୁ ଘର ଓ ପଇସାର ଲାଞ୍ଚ ଦେଖାଇବାକୁ ଲାଗେ, କିନ୍ତୁ ବନରାଜ ସେଇ ସବୁ ପଇସାକୁ ଜଳେଇ ଦିଏ। ଏଥିରୁ କ୍ଲିୟର ହୋଇଯାଏ କି ବନରାଜକୁ ଜାହ୍ନବୀ ହିଁ ଦରକାର ଥିଲା। ବନରାଜ କହିବାକୁ ଲାଗେ କି ତମେମାନେ ମୋତେ ଲୋଭ ମୋହ ମାୟା ଦେଖିକି ଫସାଇ ପାରିବ ନାହିଁ, କାରଣ ମୁଁ କୌଣସି ମଣିଷ ନୁହେଁ। ମୁଁ ସାଧାରଣ ମଣିଷଠାରୁ ବହୁତ ଆଗକୁ ଆସିସାରିଛି। ଆଜିର ରାତି ବହୁତ ଖାସ୍ ଅଟେ। ପ୍ରତି 1000 ବର୍ଷରେ ଥରେ ଏମିତି ରାତି ଆସେ, ଯାହାକି ସବୁଠାରୁ ଅଧିକ ଅନ୍ଧକାର ହୋଇଥାଏ। ଆଉ ଏହି ରାତିରେ ସେ ଏକ ପ୍ରଥା କରିବାକୁ ଯାଉଥାଏ, ଯାହାଦ୍ୱାରା ଜାହ୍ନବୀକୁ ୟୁଜ୍ କରିକି ସେ ବହୁତ ଶକ୍ତିଶାଳୀ ଓ ସୁପ୍ରିମ ପାୱାର ହେବାକୁ ଚାହୁଁଥାଏ। ଏବେ ସେ ସଂସ୍କୃତରେ କିଛି ମନ୍ତ୍ର ପଢ଼ିବାକୁ ଲାଗେ। ଏହାପରେ ସେ ଜାହ୍ନବୀ ଦ୍ୱାରା ଅନେକ କିଛି କରାଇବାକୁ ଲାଗେ, ଯେମିତି ନିଜକୁ ନିଜେ ଚାପୁଡ଼ା ମାରିବା, କଣ୍ଟିନ୍ୟୁଅସଲି ନାଚିବା। ଇନଫ୍ୟାକ୍ଟ ସେ ଜାହ୍ନବୀକୁ ଗୋଟିଏ ଛୁରୀ ଆଣିକି ତାର ରକ୍ଷା କରିବା ପାଇଁ ମଧ୍ୟ ଛିଡ଼ା କରିକି ରଖିଥାଏ। ଏମିତି ଏକ ପଏଣ୍ଟ ଆସେ ଯେଉଁଠି ଜାହ୍ନବୀ ନିଜ ପ୍ୟାଣ୍ଟରେ ପରିସ୍ରା କରିଦିଏ ଓ ଜ୍ୟୋତି ତାକୁ ଚେଞ୍ଜ କରାଏ। କିନ୍ତୁ ମୌକା ପାଇ ଜ୍ୟୋତି ଏବେ ଜାହ୍ନବୀର ହାତରୁ ଛୁରୀଟିକୁ ଛଡ଼େଇ ନେଇ ବନରାଜକୁ ମାରିବାକୁ ଯାଉଥାଏ। ଏବେ ସେମାନଙ୍କ ଭିତରେ ବହୁତ ଧସ୍ତାଧସ୍ତି ଚାଲିଥାଏ, ଯେଉଁଠି ଗୋଟେ ପଟେ ବନରାଜ ଓ ଜାହ୍ନବୀ ଥାନ୍ତି ଓ ଆଉ ଗୋଟେ ପଟେ କବୀର ଓ ତାର ୱାଇଫ୍ ଜ୍ୟୋତି। ଯେହେତୁ ସେମାନେ ତାଙ୍କ ଝିଅକୁ କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲେ, ସେଥିପାଇଁ କବୀର ଜାହ୍ନବୀକୁ ବାନ୍ଧି ନିଏ ଓ ବନରାଜକୁ ବହୁତ ମାରିବାକୁ ଲାଗେ। ତେଣୁ ବନରାଜ ଏବେ ଜାହ୍ନବୀକୁ ଜୋର ଜୋରରେ ହସିବା ପାଇଁ କହିଦିଏ ଆଉ ଜାହ୍ନବୀ ମଧ୍ୟ କଣ୍ଟିନ୍ୟୁଅସଲି ଜୋରରେ ହସିବାକୁ ଲାଗେ। ଏହାଦ୍ୱାରା ନ ଚାହୁଁଥିଲେ ମଧ୍ୟ କବୀରକୁ ବାଧ୍ୟ ହୋଇକି ବନରାଜକୁ ଛାଡ଼ିବାକୁ ପଡ଼େ, କାରଣ ବନରାଜକୁ ମାରିଦେଲେ ମଧ୍ୟ ଜାହ୍ନବୀ ଏତେ ଜୋରରେ ହସୁଥାଏ ଯେ କଣ୍ଟିନ୍ୟୁଅସଲି ହସିବା ଦ୍ୱାରା କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇପାରେ। ଏବେ ଅଚାନକ ବନରାଜ ଜାହ୍ନବୀକୁ ତାର ସାନ ଭାଇ ଧ୍ରୁବକୁ ମାରିବା ପାଇଁ କହିଦିଏ। ଏହା ଶୁଣିବା ପରେ ଜାହ୍ନବୀ ଧ୍ରୁବ ପଛରେ ତାକୁ ମାରିବା ପାଇଁ ଗୋଡ଼ାଏ ଓ ବାପା ମା ତାକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ଜାହ୍ନବୀ ସେମାନଙ୍କୁ ଇମୋସନାଲି ବୋକା ବନେଇ ଦିଏ ଓ ଧ୍ରୁବକୁ ଖୋଜିବାକୁ ଲାଗେ। ଶେଷରେ ଛାତ ଉପରେ ପହଞ୍ଚି ସେ ଧ୍ରୁବକୁ ଧରିନିଏ ଓ ତଳକୁ ଠେଲିଦିଏ। ପ୍ୟାରେଣ୍ଟସ୍ ତୁରନ୍ତ ଧ୍ରୁବକୁ ବଞ୍ଚାଇବା ପାଇଁ ତା ପାଖରେ ଯାଇ ପହଞ୍ଚି ଯାଆନ୍ତି, କିନ୍ତୁ ତାର ଅବସ୍ଥା ବହୁତ ଗମ୍ଭୀର ଥାଏ। ତେଣୁ ନ ଚାହିଁକି ମଧ୍ୟ କବୀର ଓ ଜ୍ୟୋତି ଜାହ୍ନବୀକୁ ଦାନ କରିବାକୁ ବାଧ୍ୟ ହୁଅନ୍ତି ଓ ଏହାପରେ ଜାହ୍ନବୀକୁ ନେଇ ବନରାଜ ସେଇଠୁ ପଳେଇଯାଏ। ଏବେ କବୀର ନିଜର ସ୍ତ୍ରୀ ଜ୍ୟୋତିକୁ ପୁଅକୁ ନେଇ ହସ୍ପିଟାଲ ଯିବା ପାଇଁ କୁହେ ଓ ନିଜେ ଜାହ୍ନବୀର ଲୋକେସନକୁ ଟ୍ରାକ୍ କରିକି ବନରାଜର ପିଛା କରୁଥାଏ। ଏଇଠି ଆମକୁ ଜଣାପଡ଼େ କି ଯେତେବେଳେ ଘର ଭିତରେ ସେମାନଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା, ସେତେବେଳେ କବୀର ଚୁପ୍ କିନା ଜାହ୍ନବୀର ଫୋନ୍ରେ ଲୋକେସନ ଅନ୍ କରିକି ତାର ପକେଟରେ ରଖିଦେଇଥାଏ, ଯାହାଦ୍ୱାରା ସେ ଏବେ ଜାହ୍ନବୀର ରିଅଲ୍ ଟାଇମ୍ ଲୋକେସନକୁ ଅନ୍ୟ ଏକ ଫୋନ୍ରୁ ଟ୍ରାକ୍ କରିପାରୁଥାଏ। ସେପଟେ ବନରାଜକୁ ଆମେ ତାର ଆଡ୍ଡାରେ ଏବେ ପହଞ୍ଚି ଯାଇଥିବାର ଦେଖିବାକୁ ପାଉ, ଯେଉଁଠି ସେ ଅନେକ ଝିଅମାନଙ୍କୁ ବଶୀକରଣ ଦ୍ୱାରା ବନ୍ଦୀ ବନେଇକି ରଖିଥାଏ। ସେ କହୁଥାଏ କି ଆଜି ରାତିରେ ହିଁ ସେ ଜାହ୍ନବୀ ଓ ବାକି ଝିଅମାନଙ୍କୁ ଆଜାଦ କରିଦେବ। ଏବେ ବନରାଜ ନିଜକୁ କୌଣସି ଏକ ତନ୍ତ୍ରମନ୍ତ୍ର ପ୍ରଥା ପାଇଁ ପ୍ରସ୍ତୁତ କରିନିଏ ଓ ସବୁ ଝିଅମାନେ ଅଧା ଅଧା ଅଚେତ ଅବସ୍ଥାରେ ଝୁଲୁଥାନ୍ତି। ବନରାଜ ଏକ ଯଜ୍ଞ କରିକି ସବୁ ଝିଅମାନଙ୍କୁ ସେହି ଅଗ୍ନିକୁଣ୍ଡରେ ବଳି ଦେବା ପାଇଁ ପ୍ରସ୍ତୁତ କରୁଥାଏ। ସେପଟେ କୌଣସି ପ୍ରକାରେ କବୀର ଆସି ସେଇଠି ପହଞ୍ଚି ଯାଇଥାଏ ଓ କିଛି ଝିଅମାନେ, ଯେଉଁମାନେ କି ବନରାଜର କଳା ଯାଦୁରେ ସେଇଠି ଜଗିକି ରହିଥାନ୍ତି, ସେମାନେ କବୀର ଉପରକୁ ଆଟାକ୍ କରିଦିଅନ୍ତି। କବୀର କିନ୍ତୁ ସେମାନଙ୍କ ସହିତ ଲଢ଼ିକି ଏବେ ଫାଇନାଲି ଯଜ୍ଞ ହେଉଥିବା ଜାଗାରେ ପହଞ୍ଚିଯାଏ। ବନରାଜ କିଛି ସମୟ ପାଇଁ ନିଜ ପ୍ରଥାକୁ ବନ୍ଦ କରିଦିଏ। ଏବେ କବୀରକୁ ଘୋଷାରି ଘୋଷାରି ବନରାଜ ପାଖକୁ ନେଇ ନିଆଯାଏ ଓ ବନରାଜ ଏବେ ନିଜ ପ୍ଲାନ୍ ବିଷୟରେ କହିବାକୁ ଲାଗେ। ଅସଲରେ ଏହି ସବୁ ଝିଅମାନଙ୍କ ବଳି ଦେବା ପରେ ବନରାଜ ଏତେ ଶକ୍ତିଶାଳୀ ହୋଇଯିବ ଯେ ସେ କାହାରିକୁ ମଧ୍ୟ କେବଳ ଚାହିଁ ଦେଇକି ବଶୀକରଣ କରିପାରିବ। ସେଥିପାଇଁ ତାକୁ କାହାକୁ ଲଡୁ ବା ପେଡ଼ା ଖୁଆଇବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଏବେ ସେ ସମସ୍ତଙ୍କୁ ବଶୀକରଣ କରିବାକୁ ଚାହୁଁଥାଏ ଓ ସେମାନଙ୍କର ସେ ଭଗବାନ ହେବାକୁ ଚାହୁଁଥାଏ। ଅସଲରେ ସେ ପୁରା ଦୁନିଆକୁ ନିଜ ବଶବର୍ତ୍ତୀ କରିକି କଣ୍ଟ୍ରୋଲ କରିବାକୁ ଚାହୁଁଥାଏ। ଏହାପରେ ସେ ପୁଣି ଥରେ ନିଜର ପ୍ରଥାକୁ ଆରମ୍ଭ କରିବାକୁ ଲାଗେ, ଯେଉଁଠି ସେ କଳା ରଙ୍ଗର କଣ୍ଢେଇଗୁଡ଼ିକୁ ନିଆଁ ଭିତରକୁ ଫୋପାଡ଼ୁଥାଏ, ଯାହାଦ୍ୱାରା ଗୋଟେ ପରେ ଗୋଟେ ସବୁ ଝିଅମାନେ ଯଜ୍ଞ କୁଣ୍ଡ ଆଡ଼କୁ ବଢ଼ୁଥାନ୍ତି। ଏବେ ବନରାଜ ଶେଷରେ ଥିବା ନାଲି କଣ୍ଢେଇଟିକୁ ନିଆଁରେ ଫୋପାଡ଼ିବାକୁ ଯାଉଥାଏ, ଯାହା କରିବା ମାତ୍ରେ ହିଁ ସବୁ ଝିଅମାନେ ନିଆଁକୁ ଡେଇଁ ପଡ଼ିଥାନ୍ତେ। କିନ୍ତୁ ହଠାତ୍ କବୀର ଉଠି ଆସି ତାକୁ ଏକ ନିଆଁ ଖୁଣ୍ଟାରେ ମାରିବାକୁ ଲାଗେ। ବନରାଜ କିଛି କହିବା ପୂର୍ବରୁ ହିଁ କବୀର ତାର ଜିଭକୁ କାଟିକି ନିଆଁ ଭିତରକୁ ଫୋପାଡ଼ି ଦିଏ। କିନ୍ତୁ ଏବେ ସବୁ ଝିଅମାନେ କବୀର ଉପରକୁ ଆଟାକ୍ କରିଦିଅନ୍ତି। ଏବେ ଅଚାନକ ସେଠି ବନରାଜର ଶବ୍ଦ ଶୁଣାଯାଏ ଓ ସେ କୁହେ କି ତୁମେମାନେ ଏବେ ପୂର୍ବ ଭଳି ନର୍ମାଲ ହୋଇଯିବ ଓ ମୁଁ ତୁମମାନଙ୍କୁ ସବୁଦିନ ପାଇଁ ଫ୍ରି କରିଦେଉଛି। ଏହା ଶୁଣିକି ସବୁ ଝିଅମାନେ ଅଟକି ଯାଆନ୍ତି ଓ ସେମାନଙ୍କ ଉପରୁ ବଶୀକରଣ ହଟିଯାଏ ଆଉ ସେମାନେ ଏବେ ଆଜାଦ ହୋଇଯାଇଥାନ୍ତି। କିନ୍ତୁ ଏଇଠି କାହାଣୀର ଟ୍ୱିଷ୍ଟ ଜଣାପଡ଼େ, ଯୋଉଠି ଆମେ ଜାଣିପାରୁ କି ଏସବୁ ଘଟଣା ଘଟୁଥିଲା ବେଳେ ଯେତେବେଳେ ସେମାନେ ଫାର୍ମ ହାଉସରେ ଥିଲେ, ସେତେବେଳେ କବୀର ନିଜ ପକେଟରେ ଏକ ଅଡିଓ ରେକର୍ଡର ରଖିଥିଲା। ଗୋଟେ ଟାଇମ୍ରେ ଯୋଉଠି ବନରାଜ ସେମାନଙ୍କୁ ଚିଡ଼େଇକି କହୁଥିଲା କି ତମେମାନେ କ'ଣ ଚାହୁଁଛ, ମୁଁ ତମର ଫ୍ୟାମିଲିକୁ ଆଜାଦ କରିଦେଉଛି, ତମେମାନେ ୟା ପରେ ନର୍ମାଲ ହୋଇଯିବ। ଆଉ ସେଇ ଅଡିଓ କ୍ଲିପ୍ଟିକୁ କବୀର ନିଜର ପୁଅର ସାହାଯ୍ୟରେ ଏଡିଟ୍ ଆଉ କଟ୍ କରିକି ନିଜ ପାଖରେ ରଖିଥିଲା, ଯାହାକୁ ଏବେ ପ୍ଲେ କରିଦେବା ଦ୍ୱାରା ସବୁ ଝିଅମାନେ ଏବେ ଆଜାଦ ହୋଇଗଲେ। ଏବେ ସବୁ ଝିଅମାନଙ୍କ ସହିତ ଜାହ୍ନବୀ ବି ବଞ୍ଚି ଯାଇଥାଏ। ସେଇଠି ପୋଲିସ ମଧ୍ୟ ଏବେ ଆସିକି ପହଞ୍ଚି ଯାଇଥାଏ ଓ ଜଣାପଡ଼େ କି ସେଇ ଜାଗାରେ ସମୁଦାୟ 108 ଜଣ ଝିଅମାନଙ୍କୁ ବନ୍ଦୀ କରିକି ରଖାଯାଇଥିଲା। ଏବେ ସବୁ ଝିଅମାନେ ନିଜ ଘରକୁ ଫେରିପାରନ୍ତି ଓ ନିଜର ଫ୍ୟାମିଲି ସହିତ ଦେଖା ହୋଇପାରନ୍ତି। ଏବେ ଆମେ ଦେଖିପାରୁ କି ଜ୍ୟୋତି ମଧ୍ୟ ଠିକ୍ ଥାଏ ଓ ଧ୍ରୁବର ଦେହ ଧୀରେ ଧୀରେ ଭଲ ହେଉଥାଏ। ୟା ପରେ ବର୍ଷେ ପରର କାହାଣୀ ଦେଖାଯାଏ, ଯୋଉଠି ଆମେ ଫିଲ୍ମର ଷ୍ଟାର୍ଟିଂ ସିନ୍ଟିକୁ ଦେଖିବାକୁ ପାଉ, ଯୋଉଠି କେହି ଗୋଟେ ଲୋକ ସେଇ ମଲା ମୂଷାଟିକୁ ଉଠେଇକି ନେଉଥାଏ। ଆଉ ମୂଷାଟିକୁ ନେଇଥିବା ଲୋକଟି ଆଉ କେହି ନୁହେଁ, ଓଲଟା କବୀର ହିଁ ହୋଇଥାଏ, ଯିଏକି ଏକ ଜଙ୍ଗଲ ଭିତରେ ମାଟି ତଳେ ଥିବା ଏକ ଜାଗାକୁ ଯାଉଥାଏ ଓ ଆମେ ଦେଖିବାକୁ ପାଉ କି ସେ ବନରାଜକୁ ତା ଭିତରେ ବନ୍ଦୀ ବନେଇକି ରଖିଥାଏ। ସେ ବନରାଜକୁ ମୂଷା ଓ ଚାପତି ଇତ୍ୟାଦି ଖାଇବାକୁ ଦେଉଥାଏ ଓ କହିବାକୁ ଲାଗେ କି ବାପା ମା ନିଜ ପିଲାମାନଙ୍କ ପାଇଁ କିଛି ବି କରିପାରନ୍ତି ଆଉ ସେମାନେ ହିଁ ନିଜ ପିଲାମାନଙ୍କ ପାଇଁ ଭଗବାନ ହୋଇଥାନ୍ତି। ଆଉ ଏଇଠି ଆମେ ଜାଣିପାରୁ କି ମାଟି ତଳେ ଥିବା ଏହି ଜାଗାଟି ଏବେ ବନରାଜ ପାଇଁ ନର୍କ ହୋଇଯାଇଥାଏ ଓ କବୀର ତାର ଭଗବାନ ବା ଶୈତାନ ସାଜି ଯାଇଥାଏ। ଆଉ ଏଇଠି କାହାଣୀ ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏଇ ଫିଲ୍ମର ସିନେମାଟୋଗ୍ରାଫି ଓ ଟେନସନ୍ ବିଲ୍ଡିଂ ବହୁତ ହି ବଢ଼ିଆ ଅଛି, ଯାହାକି ଫିଲ୍ମ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ବାକି ପ୍ରତିଟି କ୍ୟାରେକ୍ଟରମାନଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ହେଇଛି। ଯଦି ଆପଣମାନେ ଏଇ ଫିଲ୍ମଟିକୁ ଦେଖିସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମର ଚ୍ୟାନେଲରେ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ରହିଛି, ତ ଆପଣମାନେ ନିଶ୍ଚିତ ସେଗୁଡ଼ିକୁ ଚେକ୍ କରନ୍ତୁ। ତ ଏହା ଥିଲା ଆଜିର ଏକ୍ସପ୍ଲାନେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.